ସର୍ବପ୍ରଥମେ ମୁଁ ମୋର ସମସ୍ତ ଅଙ୍ଗନବାଡ଼ି ଦିଦିମାନଙ୍କ ନିକଟରେ ମୁଁ କ୍ଷମା ଚାହୁଁଛି ଯେ ମୋତେ କ୍ଷମା କରିଦେବେ, କାରଣ ମୋର ଏଇ 2 ଦିନ ହେଲା ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି, ଯେଉଁ ଭିଡ଼ିଓରେ ପ୍ରାୟ 12ରୁ 15 ହଜାର ଭ୍ୟୁଜ୍ ହେଇଛନ୍ତି। ସେଇଟା ମୋର ଅଙ୍ଗନବାଡ଼ି ୱାର୍କର ମାନଙ୍କୁ ନେଇ ଗୋଟେ ଖୁସି ଖବର କହି ମୁଁ 15ଟା ନୂଆ ଅପଡେଟ୍ ମୁଁ ସେମାନଙ୍କୁ ଦେଇଛି। ଆଉ ଏସବୁ ବିଷୟ କହିବା ଦ୍ୱାରା ଆପଣମାନେ ଭାବୁଛନ୍ତି ମୁଁ ଯେଉଁ ଏଇ ବିଷୟଟା କହୁଛି ଆପଣମାନଙ୍କର ଭ୍ୟୁଜ୍ ପାଇବା ପାଇଁ, ଆପଣମାନଙ୍କର ଲାଇକ୍ ପାଇବା ପାଇଁ, କମେଣ୍ଟ ପାଇବା ପାଇଁ, ଆପଣମାନଙ୍କ ସବସ୍କ୍ରାଇବର ପାଇବା ପାଇଁ କିମ୍ବା ଆପଣମାନଙ୍କ ଠାରୁ ଭ୍ୟୁଜ୍ ପାଇକି ମୁଁ ଏମିତି ଗୋଟେ ବଡ଼ ୟୁଟ୍ୟୁବର ହେଇଯିବି, ଲକ୍ଷ ଲକ୍ଷ ଟଙ୍କା କମେଇବି, ଏମିତି ମୋର ଉଦ୍ଦେଶ୍ୟ ନାହିଁ। ସଦା ସର୍ବଦା ମୋର ଗୋଟିଏ ଚିନ୍ତା ଯେ ଅନ୍ୟକୁ ଦୁଃଖ ଦେଇକି ନିଜେ ଖୁସି ପାଇବା ଅପେକ୍ଷା ନିଜେ କଷ୍ଟ ଆଉ ଦୁଃଖ ସହିକି ଆମ ପାଇଁ ଯଦି ଅନ୍ୟ ଆଉ କିଏ ଜଣେ ଯଦି ଖୁସି ପାଉଛି, ତ ତାଙ୍କ ପାଇଁ ମୁଁ ଦୁଃଖ ସହିଯିବାଟା ମୋ ପାଇଁ ସବୁଠାରୁ ମୁଁ ବଡ଼ ବୋଲି ଭାବିଥାଏ। ଯଦି ଆପଣମାନଙ୍କୁ ମୁଁ ଦୁଃଖ ପହଞ୍ଚାଇଥାଏ, ଯଦି ଆପଣମାନଙ୍କର ମନକୁ କିଛି କଷ୍ଟ ହେଲା ଭଳିଆ ଯଦି ମୁଁ କଥା କହିଦେଇଥାଏ, ତ ମୁଁ ଆପଣମାନଙ୍କ ନିକଟରେ ହାତ ଯୋଡ଼ି କ୍ଷମା ମାଗୁଛି, ମୋତେ କ୍ଷମା କରିଦେବେ। ଯୋଉ ଭିଡ଼ିଓ ମୋର 15ଟା ନ୍ୟୁ ଅପଡେଟ୍ ବୋଲିକି ମୋର ବିଭିନ୍ନ ପ୍ରକାର ବିଷୟ ସେଇଠି ମୁଁ କହିଛି। ମୁଁ କେବେ ମୋର ମନ ଗଢ଼ା କଥା ଗୁଡ଼ାକ, ମୋର ମନରୁ କଳ୍ପନା କରିବା କଥା ଗୁଡ଼ାକ ମୁଁ ଆଜି ପର୍ଯ୍ୟନ୍ତ କହୁନାହିଁ। ମୁଁ ଯାହା ବି କହୁଛି, ମୁଁ ମଧ୍ୟ ଆଉ କାହାକୁ ନା କାହାକୁ ମୁଁ ଫଲୋ କରୁଛି, ଆଉ କାହାକୁ ନା କାହାକୁ ଆଉ ସେମାନଙ୍କର ଭିଡ଼ିଓକୁ ମୁଁ ଦେଖୁଛି, ସେମାନଙ୍କର ବିଷୟକୁ ମୁଁ ଟିକିନିକି ତନଖା ତନଖି କରୁଛି। ଚାରି ପାଞ୍ଚଟା ଚ୍ୟାନେଲକୁ ମୁଁ ଦେଖୁଛି ଯେ ଚାରି ପାଞ୍ଚଟା ଚ୍ୟାନେଲରେ କୋଉ କୋଉ ବିଷୟରେ କହୁଛନ୍ତି, ଏହା କେତେ ଦୂର ସତ, କେତେ ଦୂର ମିଛ, ଏସବୁ ବିଷୟକୁ ମୁଁ ଆଉ ସମସ୍ତ ବିଷୟକୁ ମୁଁ ପରୀକ୍ଷା କରି ସେ ସବୁ ବିଷୟ ଚିନ୍ତା କଲା ପରେ ମୁଁ ତାକୁ ନେଇକି ସ୍କ୍ରିପ୍ଟ ବନାଏ। ଆଉ ସେ ସ୍କ୍ରିପ୍ଟକୁ ମୁଁ ବହୁତ ପ୍ରାକ୍ଟିସ କରି, ବହୁତ ପରିଶ୍ରମ କରିକି ଆପଣମାନଙ୍କ ନିକଟରେ ମୁଁ ଠିଆ ହୋଇଥାଏ କ୍ୟାମେରା ଆଗରେ। ଆର ମାନେ ନୁହଁ ଆପଣମାନେ ଭାବୁଛନ୍ତି, ମୋର ପ୍ରାୟ ଅନେକ କମେଣ୍ଟ ମଧ୍ୟ ଆସିଛି, ଯୋଉ କମେଣ୍ଟ ଗୁଡାକ ବହୁତ ନେଗେଟିଭ ଆଉ ମିସଲିଡିଂ ଗୁଡାକ ସେଇଠି ହେଇଛି। ମାନେ ଅନ୍ୟ ଅନ୍ୟ ଯୋଉ ଅଲଗା ଅଲଗା ଯୋଉ ମିସବିହେଭିୟର ଟାଇପର ଭାଷା ଗୁଡାକ ମଧ୍ୟ ସେଇଠି, ଟୁ ମିନିଂ ୱାର୍ଡ ଗୁଡାକ ମଧ୍ୟ ମୋତେ କମେଣ୍ଟ କରିଛନ୍ତି। ମୁଁ ପ୍ରତ୍ୟେକ ସେମାନେ ଭାଇ ହୁଅନ୍ତୁ କିମ୍ବା ସେମାନଙ୍କୁ ମୁଁ ସମସ୍ତଙ୍କୁ ମୋ ନିଜର ବଡ ଭାଇ ବୋଲି ମୁଁ ଭାବେ। ଯେ କମେଣ୍ଟ କରୁଛନ୍ତି, ମୁଁ ସେଥିରେ କିଛି ଆପଣମାନଙ୍କୁ କିଛି ମାନେ ଆପତ୍ତି କରୁନାହିଁ। ଆପଣଙ୍କର ମନ, ଆପଣଙ୍କର ଇଚ୍ଛା, ଆପଣଙ୍କର ମୋବାଇଲ, ଆପଣଙ୍କର କମେଣ୍ଟ ବକ୍ସ, ଆପଣ ଯାହା ଚାହିଁବେ ତାହା ଲେଖିପାରିବେ। କିନ୍ତୁ ଗୋଟେ ବିଷୟ ଚିନ୍ତା କରନ୍ତୁ, ଅନ୍ୟକୁ ଗାଳି ଦେଇକି ଯଦି ଆମେ ଖୁସି ପାଉଛୁ ବୋଲି ଭାବୁଛନ୍ତି, ତ ନିଶ୍ଚୟ ଆପଣମାନେ ଗାଳି ଦେଇପାରିବେ। ଯଦି ଗାଳି ଲୋକଙ୍କୁ ଦେଇ ତ ନିଜ ମନରେ ଯଦି ଖୁସି ମିଳୁଛି, ତ ସେଇଟା ହିଁ ବଡ଼ କଥା। କାରଣ ସମସ୍ତେ ଅନ୍ୟକୁ ଦୁଃଖ ଦେଇ ମଧ୍ୟ ନିଜେ ଖୁସି ପାଇବେ ବୋଲି ପ୍ରାୟ ଲୋକ ଭାବନ୍ତି। କିନ୍ତୁ ମୋର ମନ ସେମିତି ନୁହଁ। ମୁଁ ସବୁବେଳେ ଗୋଟିଏ ବିଷୟ ଭାବେ ଯେ ମୁଁ ନିଜେ କଷ୍ଟ ସହିଯିବି, କିନ୍ତୁ ମୋର କଷ୍ଟକୁ ନେଇକି ଆଉ ଜଣେ ଖୁସି ପାଉ, ଏଇଟା ହିଁ ମୋର ସବୁବେଳେ ସର୍ବଠୁ ବଡ଼ ଚିନ୍ତା ହଉଛି ମୋର ଏଇଟା। ମୋର ଗୋଲ ହଉଛି ମୁଁ ନିଜେ କାନ୍ଦିବି, କିନ୍ତୁ ଆଉ ଜଣେ ହସନ୍ତୁ। ଆଉ ଯଦି ମୁଁ ଏଇ ଅପଡେଟ୍ ଗୁଡାକ, ଏଇ ନ୍ୟୁଜ୍ ଗୁଡାକ, ଯୋଉ ଛୋଟ ଛୋଟ ଟିପ୍ସ ଗୁଡାକ ମୁଁ 15ଟା ଟିପ୍ସ ବୋଲି ଆପଣମାନଙ୍କୁ ଯୋଉ ଦେଇଛି, ସେଥିରେ କେତେ ଦୂର ସତ, କେତେ ଦୂର ମିଛ, କେତେ ଦୂର ଠିକ, କେତେ ଦୂର ଭୁଲ, ଏହା ତ ମୁଁ ଜାଣିନି। କିନ୍ତୁ ମୁଁ ପ୍ରାୟ ବଡ ବଡ ନ୍ୟୁଜ୍ ମାନଙ୍କୁ ମୁଁ ଫଲୋ କରୁଛି ଆଉ ସେମାନଙ୍କ ନ୍ୟୁଜକୁ ମୁଁ ଦେଖିଲା ପରେ ମୁଁ ତାକୁ ନେଇକିରି ସ୍କ୍ରିପ୍ଟ ବନଉଛି। ଯଦି ଆପଣମାନଙ୍କୁ ଡାଉଟ ଲାଗୁଛି, ତ ମୁଁ ଡିସ୍କ୍ରିପସନରେ ତାଙ୍କର ଲିଙ୍କ ଦେଇଛି। ଆପଣମାନେ ଏ ଭିଡ଼ିଓର ଡିସ୍କ୍ରିପସନକୁ ଯାଇକି ମୋ ଭିଡ଼ିଓ ଆପଣମାନେ କମ୍ ଦେଖନ୍ତୁ, କିନ୍ତୁ ସେଇ ଭାଇମାନଙ୍କର, ସେଇ ବଡ ବଡ କ୍ରିଏଟର ମାନଙ୍କର ଭିଡ଼ିଓକୁ ଆପଣମାନେ ଦେଖନ୍ତୁ। ଆଉ ସେ ଭିଡ଼ିଓ ଯଦି ଆପଣମାନଙ୍କୁ ଠିକ ଲାଗୁଛି, ଆଜିକାଲି ଯେମିତି ବଡ ବଡ କ୍ରିଏଟର ଗୁଡାକ ଅଛି, ବଡ ବଡ ନ୍ୟୁଜ ଚ୍ୟାନେଲ, ସେମାନଙ୍କୁ କେହି କେବେ ଆଙ୍ଗୁଠି ଦେଖାନ୍ତି ନାହିଁ। କିନ୍ତୁ ଆମ ପରି ଯୋଉ ଲୋକାଲ ଲୋକମାନଙ୍କୁ, ଯୋଉମାନେ ପରିଶ୍ରମ କରି ଆଉ ବହୁତ ମାନେ ସର୍ଚ୍ଚ କରି କରି କିଛି କିଛି ବିଷୟ ଆଣନ୍ତି ଆଉ ଲୋକଙ୍କ ଆଗରେ ସେମାନେ ପେଶ କରନ୍ତି, ସେମାନଙ୍କୁ ବହୁତ ପ୍ରକାର ଆଉ କମ୍ପ୍ଲେନ ଆସିଥାଏ, ବହୁତ ପ୍ରକାର ଆଉ ଟୁ ମିନିଂ ୱାର୍ଡ ଗୁଡାକ ମଧ୍ୟ ଲୋକ କହନ୍ତି। କିନ୍ତୁ ପ୍ରଭୁ ସେମାନଙ୍କୁ ବାହୁଲ୍ୟ ଭାବରେ ଆଶୀର୍ବାଦ କରନ୍ତୁ। ମୁଁ ସେଥିରେ ଦୁଃଖ କରୁନି। କିନ୍ତୁ ମୁଁ ଆପଣମାନଙ୍କୁ ଗୋଟେ ବିଷୟ କହି ରଖୁଛି ଯେ ମୁଁ ଯାହା ବି କହିଛି, ନିଜ ମନରୁ, ନିଜ ଭାବନା, ନିଜ ଜ୍ଞାନ, ନିଜ ବୁଦ୍ଧିରୁ ମୁଁ କିଛି ବି କହିନାହିଁ। ମୁଁ ବି ବଡ ବଡ କ୍ରିଏଟର ମାନଙ୍କୁ ଫଲୋ କରି ସେମାନଙ୍କର ବିଷୟ ହିଁ ମୁଁ ମାନେ ସ୍କ୍ରିପ୍ଟ ବନେଇକି ମୁଁ ତାହା ହିଁ ଆପଣମାନଙ୍କ ଆଗରେ ମୋ ନିଜର ଶୈଳୀରେ, ମୋ ନିଜ ଷ୍ଟାଇଲରେ ମୁଁ ଆପଣମାନଙ୍କୁ କହିଛି। ମୋ ନିଜ ମନରୁ କୌଣସି ବିଷୟ କହିନାହିଁ।
ଯଦି ଏଥିରେ ଅନ୍ୟ କିଛି ଯଦି ଆପଣମାନେ ଭାବୁଛନ୍ତି ଯେ ନାଇଁ, ଆଉ କିଛି କିଛି ଲୋକ ମୋତେ କମେଣ୍ଟ କରିଛନ୍ତି ଯେ ଭାଇ, ଆଉ ଭ୍ୟୁଜ୍ ପାଇବା ପାଇଁ ଆଉ ଆଜେ ବାଜେ ଭିଡ଼ିଓ ମଧ୍ୟ ଅପଲୋଡ କରିଦେଉଛନ୍ତି। କେତେ କେତେ ଲୋକ ତ ବିଭିନ୍ନ ପ୍ରକାର ୱାର୍ଡ ଗୁଡା କହିଛନ୍ତି। ମୁଁ ଚାହିଁଥିଲେ ସେମାନଙ୍କର ଡିସ୍କ୍ରିପସନରେ ସେମାନଙ୍କର ଆଉ ନାଁ ସହିତ ମଧ୍ୟ ମୁଁ ଆପଣମାନଙ୍କର ଶୋ କରିପାରିଥାନ୍ତି, କିନ୍ତୁ ମୁଁ ସେମିତି ଚାହୁଁନି। ଯିଏ ବି କମେଣ୍ଟ କରିଛନ୍ତି, ସେମାନଙ୍କୁ ହୁଏତ ଭଲ ଲାଗିନଥିବ, ସେଥିପାଇଁ ସେମାନେ କମେଣ୍ଟ କରିଛନ୍ତି। ସେଥିରେ ମୁଁ ଅଧିକ କିଛି ମୁଁ ଭାବୁନାହିଁ କି ଦୁଃଖ ବି କରୁନାହିଁ। ଦେଖନ୍ତୁ, ମୋର ଗୋଟିଏ ଗୋଟେ ସବସ୍କ୍ରାଇବର ମଧ୍ୟ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କାରଣ ଗୋଟେ ସବସ୍କ୍ରାଇବ କରିବା ପାଇଁ ଆମେ ବେଳେବେଳେ ବହୁତ ଚିନ୍ତା କରିକି ସବସ୍କ୍ରାଇବ କରିଥାଉ। ମୁଁ ମଧ୍ୟ ଯେତେବେଳେ ୟୁଟ୍ୟୁବ ଦେଖେ, ସବସ୍କ୍ରାଇବ କରିବା ପାଇଁ ମୋତେ ସେତିକି ମନକୁ ଛୁଇଁଲେ ଯେ ମୁଁ ସେ ଭିଡ଼ିଓଟାକୁ, ସେ ଚ୍ୟାନେଲଟାକୁ ସବସ୍କ୍ରାଇବ କରିଥାଏ। ଏମିତି ମାହାଳିଆରେ କାହା ଭିଡ଼ିଓଟାକୁ ମୁଁ ସବସ୍କ୍ରାଇବ କରେ ନାହିଁ। ଆଉ ଯୋଉ ଭିଡ଼ିଓ ମୋତେ ନିହାତି, ଯୋଉ ଚ୍ୟାନେଲର ଭିଡ଼ିଓ ଟିପ୍ ଗୁଡାକ ମୋତେ ବହୁତ ଭଲ ଲାଗେ ନା, ସେ ଭିଡ଼ିଓ ଗୁଡାକ ମୋତେ ଡେଲି ଆସୁଥାଉ ବୋଲି ମୁଁ ସେଗୁଡାକ ନାଇକି ପୁନର୍ବାର ନାଇକି ଅଲ୍ ଯୋଉ ବେଲ୍ ଆଇକନକୁ ଯାଇ ଅଲ୍ ଉପରେ କ୍ଲିକ୍ କରେ ଯେ ସେମାନେ ପ୍ରତ୍ୟେକ ନୋଟିଫିକେସନ ମୋତେ ଆସୁଥିବ, ଯୋଉଦ୍ୱାରା ମୁଁ ବି କିଛି ନୂଆ ନୂଆ ବିଷୟ ଶିଖିବି ଆଉ ଲୋକଙ୍କୁ ଶିଖେଇବି। ଏହା ହେଉଛି ମୋର ରୁଲ ଆଉ ରେଗୁଲେସନ। ଏମିତି ନାହିଁ ମୁଁ ଯେ ଆଜେ ବାଜେ ଭିଡ଼ିଓ, ଯେମିତି ଭିଡ଼ିଓ ବି ମୁଁ ଅପଲୋଡ କରିଦେବି ଆଉ ଆପଣମାନଙ୍କ ମନରେ ଯାହା ବି ହଉ ମୋତେ ଭ୍ୟୁଜ୍ ମିଳିଯାଉ, ଯାହା ବି, ଏମିତି ମୋର ମନରେ ମୋର ଚିନ୍ତାଧାରା ନାହିଁ। ତ ଆପଣମାନେ ଏଇ ଭିଡ଼ିଓଟାକୁ ଦେଖୁଥିବେ, ଯଦି ଯେତେ ଲୋକ ମୋର 10-12 ହଜାର ଯୋଉ ଭିଉଅର୍ସ ମାନେ ଅଛନ୍ତି, ସମସ୍ତଙ୍କ ଆଗରେ ମୁଁ କ୍ଷମା ମାଗୁଛି। ଯଦି ବା ମୁଁ କିଛି ଭୁଲ କହିଛି, ଭୁଲ ରଙ୍ଗ ଇନଫର୍ମେସନ ଦେଇଛି, ତ ମୋତେ କ୍ଷମା କରିଦେବେ। ରଙ୍ଗ ଇନଫର୍ମେସନ ଦେଇକି ମୁଁ ଆଗକୁ ଯିବା ଅପେକ୍ଷା ମୁଁ ଏ ଚ୍ୟାନେଲ ମୋର ବନ୍ଦ କରିଦେବାଟା ସବୁଠୁ ଭଲ ହବ। କାରଣ କାହା ମନରେ କଷ୍ଟ, କାହା ମନରେ ବାଧା, କାହାକୁ ଠକିକି, କାହାକୁ ଆଉ ଭୁଆଁ ବୁଲେଇକି ମୁଁ ଚ୍ୟାନେଲକୁ ଗ୍ରୋଥ କରିବି, କାହା ବିଶ୍ୱାସରେ ବିଶ୍ୱାସଘାତକତା କରିକିରି ମୋ ଚ୍ୟାନେଲକୁ ଗ୍ରୋଥ କରି ମୁଁ ପଇସା ଇନକମ୍ କରିବି, ଏହା ମୋର ଉଦ୍ଦେଶ୍ୟ ନାହିଁ। ମୁଁ କିଛି ଶିଖିବି ଆଉ ଅନ୍ୟକୁ କିଛି ଶିଖେଇବି, ମୁଁ କିଛି ଜାଣିବି, ଅନ୍ୟକୁ କିଛି ଜଣେଇବି, ଏହି ଗୋଲ ନେଇକି ମୁଁ ୟୁଟ୍ୟୁବକୁ ଆସିଛି ଆଉ ଏହି ପ୍ରୟାସ ମୋର ଜାରି ଅଛି ଆଉ ଜାରି ରହିବ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଯଦି ଠିକ ପରି ଲାଗୁଥାଏ, ତ ନିଶ୍ଚୟ କମେଣ୍ଟ ଗୋଟେ କରିବେ। ଯଦି ପାରୁଛନ୍ତି, ଏ ଭାଇକୁ ଯଦି ମୁଁ କହିବା କଥା ଠିକ ପରି ମନେ ହେଉଛି, ତ ଆପଣମାନଙ୍କର ମନ ଯଦି ହଉଛି, ତ ମୋତେ କମେଣ୍ଟ କରିପାରିବେ। ଆଉ ଯଦି ନୂଆ ଆସିଛନ୍ତି, ତ ସବସ୍କ୍ରାଇବ କରିପାରିବେ। ମୁଁ ତାର ମାନେ ନୁହେଁ ଯେ ଆପଣମାନେ ଏଇ ଭିଡ଼ିଓକୁ ମୋତେ ଦେଖିକିରି ଆଉ ସବସ୍କ୍ରାଇବ କରିଦିଅନ୍ତୁ, ମୋତେ ଆଗକୁ ନେଇଯାଆନ୍ତୁ। ମୁଁ ଏମିତି କିଛି ଭାବିକି ଆପଣମାନଙ୍କୁ କହୁନି। କାରଣ ମୋର ମନର ଆଉ ଯୋଉ କଷ୍ଟ ଏ 2 ଦିନର ଯୋଉ ହଉଛି ଯେ ପ୍ରାୟ ନେଗେଟିଭ କମେଣ୍ଟ ଗୁଡାକ ମୋତେ ଆସିଛି, ତ ସେଟାକୁ ନେଇକି ମୁଁ ଭାବିଲି, ରାତି ସାରା ମୋତେ ନିଦ ହେଇନି। ମୁଁ ଚିନ୍ତା କଲି କାହିଁକି ନା ମୁଁ ଏଇ ଭିଡ଼ିଓକୁ ନେଇ ମୁଁ ସମସ୍ତଙ୍କ ଆଗରେ ମୁଁ ଛୋଟ ହେଇଯିବାଟା ସବୁଠୁ ବଡ଼ ହେବ ଭାବି ମୁଁ ଆଜି ଆପଣମାନଙ୍କ ନିକଟରେ ଜଣକୁ ଜଣକୁ ତ ମୁଁ କ୍ଷମା ମାଗି ପାରିବି ନାହିଁ। ସେଥିପାଇଁ ମୁଁ ଏକାଥରେ ସମସ୍ତଙ୍କ ଆଗରେ ମୁଁ ଆସିଛି ଆପଣମାନଙ୍କୁ କ୍ଷମା ମାଗିବା ପାଇଁ। ଆଉ ଆପଣମାନଙ୍କର ଯଦି ହୃଦୟ ଆଉ ହୃଦୟରେ ଯଦି ଦୟା, ପ୍ରେମ, ସତ୍ୟ, ଶାନ୍ତି ଥାଏ, ତ ନିଶ୍ଚୟ ଭାଇକୁ କ୍ଷମା କରିଦେବେ। ଆଉ ଏମିତି ଭଲ ପାଇବା ଆପଣମାନେ ମଧ୍ୟ ଦେଉଥାନ୍ତୁ। ଆଜି, କାଲି ଆଉ ଚିରଦିନ ଆମର ବନ୍ଧୁତ୍ୱ ଆଉ ସୁସମ୍ପର୍କ ଏମିତି ଲାଗିଥାଉ। ପୁଣି ଦେଖାହବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍କାର।